ବଜବାର ବାଲା ଅଛେ, ଆଉ 15-20 ମିନିଟ୍ ଅଛେ। ଆଉ ଆମେ ରେଡ଼ି ହେଇକିରି ପଲେଇ ଆସିଲୁନ। ଆଜି କିନି କାଲି ତ ପୁରା ରିସେପସନ୍ ଥିଲା, ଆଉ ଆଜି କିନି ଆମର କାଷ୍ଟରେ ମଡ଼ୁଝରା କହେସନ୍, ସେଟା ହେବାର୍ ବାଲା ଅଛେ। ତ ଭିଡ଼ିଓକେ ଆଜି କଣ୍ଟିନ୍ୟୁ କଲେ ଆପଣମାନେ ଜାନିପାରବେ ନେକ୍ସଟ ଦିନ କାଣା ହେସି, କେନ୍ତା ହେସି। ତ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ଟେ କରିଦେବେ, ଆଉ ବ୍ଲଗ୍ଟା ଭଲ୍ ଲାଗଲା ଯଦି ଲାଇକ୍ କରିଦେବେ, ଆଉ ବହୁତ ବହୁତ ବଢ଼ିଆ ଲାଗଲା ବେଲେ ଭିଡ଼ିଓକେ ସେୟାର କରିଦେବେ। ଆଉ ଇନେ ମିନୁର ବାପା ଜଲ୍ଦି ଆସିକିରି ରନ୍ଧାବଢ଼ା କରି ସାରିଦେଲେନ, ଆମର୍ ଖାନା ରେଡ଼ି ହେଇଗଲାନ। ଆଉ ବହୁତଟେ ଖରା ହେଉଛେ, ତ ଚାଲ ଭିତରକେ ଯିମା, କେନ୍ତା କାଣା ହେସି ଦେଖାବି ଆପଣମାନକେ। ଆଉ ଇନେ ଦେଖିପାରୁଥିବେ ପଣସ କେତେ ଫଲିଛେ ଯେ, ବହୁତ ହି ମିଠା ଲାଗ୍ସି। ଆମକେ ତ ସବୁ ବର୍ଷ ନେଇ ଦେସନ୍ ଘରକେ ନ। ଆଉ ପାଚି ଆସଲାନ, ତ ଚାଲ ଭିତରକେ ଯିମା, କାଣା କାଣା ହେଉଛେ ଦେଖାବି। ଚଲ ଝୁନୁ, ଚଲ। ଜୁନୁ ଇନେ ଭୋଗ ଲାଗୁଛେ କହିକିରି ବସିଛେ ମୁହଁ ଫୁଲେଇକିରି। ତ ସମସ୍ତେ ନିହା ଆସନ୍, ମୁଇଁ ପଲେଇ ଆସିଲିନ। ବହୁତଟେ ଖରା ହେଉଛେ, ଗାଡ଼ି ଧରିକିରି ସେମାନେ ଚାଲି ଚାଲି ଆସିବେ ତ କଧରା ଲାଗଲା। ଛୁଆମାନେ ଭୋକ ଲାଗୁଛେ କହିଲା ବେଲେ ମୁଇଁ ପଲେଇ ଆସିଲିନ। ତ ଆଜିର ବ୍ଲଗ୍ରେ କିନି କାଲିର ରିସେପସନ୍ ଟାଇମ୍ଟା ବି ଏନ୍ଜୟ କରିବେ ଆପଣମାନେ ସମସ୍ତେ। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ, ଆଜି କାଣା ହେଉଛେ, ମଜାମସ୍ତି ଟିକେ ହେବା। ନୂଆ ନୂଆ ଶାଦି ବିହା ହେଇଛନ୍, ମଡ଼ୁଝରା ଦିନ କି ନାଇଁ ଭେନେମାନଙ୍କର ସଙ୍ଗେ ମଜା ହେସି। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ବହୁତ ସାରା ଫୁଲ ଗଛ ଅଛେ, ବଗିଚା ଅଛେ ବହୁତ ସାରା, ବହୁତ ଏରିଆରୁ। ତ ଚାଲ ଭିତରକେ ଯିମା। ମୁଇଁ ବାହାରେ ଅଛେ ନ, ଏଇଟା ଭିଡ଼ିଓ ସୁଟ୍ କରୁଥିଲି, ଆଉ ଭିତରରେ ସବୁ କାମ ସରିଗଲାନ। ଏଇଟା ଏନେ ଆମର ତେଲ ଚଢ଼ା ଉତରା ହେଇଥିଲା, ସେ ମଡ଼ୁଆଟା କିନି ଉହଲାବା ଲାଗି ନେଉଛନ୍। ଏଇଟା ସଲା ଭେନେ ମାନେ ଏଇ ଜିନିଷଟା କରସନ୍। ପିଠା ଲିଆ ଖଜା ମିଲିଗଲାନ ପୁରା ଟୁକଲି ଟୁକଲି। Hey guys, welcome to my YouTube channel. ଆଉ ଭିଡ଼ିଓ ବହୁତ ଲେଟ୍ରେ ଯାଉଛେ, କାଁଜେ କି ଏଡ଼ିଟିଂ କରାହେଉଛେ, ଅପଲୋଡ଼ କରବାର୍ ଲାଗି ଟାଇମ୍ ନି ମିଲବାର୍ ବାଗିର୍ କଥା ଏନ। ବିହା ବରପନ୍ ଥିନ ଆମର୍ 3 ଦିନ 4 ଦିନ ଟାଇମ୍ ସ୍ପେଣ୍ଡ ହେଇଗଲା, ଆଉ ବହୁତ ସାରା ଏନ୍ଜୟ। ଏତେ ଖରାରେ ବି ଆମେ ବୁଲି ପକାଲୁ। ମୁଇଁ ତ କେନ୍ତା ସରବା ଏଇ ଦିନଟା କହୁଥିଲି, ଆଉ ବହୁତ ବଢ଼ିଆ କଟିଗଲା ଆମର୍ ଏନ୍ଜୟ ଦିନଟା। ଏଇଟା ଦେଖୁନ୍, ଖରାର ଲାଗି ଭିଡ଼ିଓଟା ପୁରା ରେଡ୍ ଦେଖାଯାଉଛି। ଆଉ କ୍ୟାମେରାମ୍ୟାନ୍ ମାନେ ନିଜ ନିଜର ସେଟ୍ କରି ପକାଲେନ। ଆଉ ସ୍ପେଶାଲ୍ ଥିଲା ଇନେ ଗୁପଚୁପ୍। ମୋର୍ ଝିଆରୀ ପୁତୁରା ମାନେ ସବୁ ଖାଉଛନ୍ ଇଟା। ଆଗରୁ ତ ବହୁତ ଭିଡ଼ରେ ସଭେ ଖାଇକିରି ଖାନା ବାନା ଖାଇ ସାରିଲେନ, ଆମେ ଲାଷ୍ଟରେ ଇଟା ଆସିଛୁଁ। ଆଉ ମୁଇଁ ତ ଖାନା ନି ଖାଇ, ଗୁପଚୁପ୍ ନ ଖାଇ ପକାଲି। ଲାଷ୍ଟରେ ଇଟା ସନ୍ଧ୍ୟାରେ ହିଁ ଖାନା ଖୁଆ ହେଇଛେ। ଆଉ ଇନର୍ ଗୁପଚୁପ୍ ବନାବାର ପ୍ରୋସେସିଂଟା କିନି ବହୁତ ହି ବଢ଼ିଆ। ଦେଖୁନ୍, ନୂଆ ନୂଆ ଚିଜ୍ ମାନେ ମିକ୍ସ କରିକିରି ବହୁତ ସୁନ୍ଦର ବନଉଛନ୍। ଗାଜର, ବିଟ୍ସ, ବାଦାମ, ନଡ଼ିଆ ସବୁ ଲଗେଇକିରି। ତ ସେଟା ଟେଷ୍ଟି ଗୁଟେ ବହୁତ ହି ୟୁନିକ୍ ଲାଗୁଥିଲା, କାଁଜେ ମତେ ତ ରାଉରକେଲାର ହିଁ ଗୁପଚୁପ୍ ବହୁତ ବଢ଼ିଆ ଲାଗ୍ସି, ମିଠା ଗୁପଚୁପ୍ ବାଗି ଲାଗୁଥିଲା। ଲେକିନ୍ ତାଙ୍କର୍ନୁ ବେଟର୍ କିନି ଇ ତାଙ୍କରଟା ଜହ ହିଁ ଅଛେ। ବନାବାର୍ ପ୍ରୋସେସଟା ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ। ସେମାନଙ୍କର ଷ୍ଟଲ୍ ଅଛେ ତ ଡେଲି ତାଙ୍କର ଏତ୍କି ଏକ୍ସପିରିଏନ୍ସ ଯେ 15-20 ଜଣ ଠିଆ ହେଇଥିଲେ ବି ପୁରା ବହୁତ ସ୍ପିଡ଼ରେ ଦେଇକିରି ସମସ୍ତଙ୍କେ ଖିଲେଇ ପାରୁଥିଲେ। ଦେଖୁନ୍, କେତେ ଖୁସ୍ରେ ଖିଲଉଛନ୍ ସମସ୍ତଙ୍କେ ଯେ। ଆଉ ଏଇଟା ଆସିଥିଲେ ବଡ଼ବାହାଲର, ସେ ବି ଗୁଟେ ୟୁଟ୍ୟୁବର୍ ଆନ୍ତ, ତ ପଚରଉଥିଲେ ଏଇଟା। ତ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ଟେ କରିଦେବେ, ଆଉ ଭିଡ଼ିଓ ଭଲ୍ ଲାଗଲା ଯଦି ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ଭିଡ଼ିଓ ଭଲ୍ ଲାଗଲା ହେଲେ ଜରୁର ସେୟାରଟେ କରିଦେବେ, ହେତ୍କି ହିଁ ରିକ୍ୱେଷ୍ଟ ଏ। ତ ଗୁପଚୁପ୍ର ପୁରା ଏନ୍ଜୟ କରୁଛନ୍ ସମସ୍ତେ। ଇଟା ଲାଷ୍ଟରେ କିନି ଝିଅ ଘର ଆଣୁ ଲାଷ୍ଟରେ ପହଞ୍ଚିଲେ, ତ ସେମାନେ ବି ଖାଇ ପକଉଛନ୍, ସମସ୍ତଙ୍କେ ହେଇଗଲା। ଯେନ୍ତା ସରଲା ଗୁପଚୁପ୍ କି ରିସେପସନ୍ ବି ଏଣ୍ଡିଙ୍ଗ ହେଲା ଇଟା।
ଆଉ ଫଟୋ କ୍ଲିପ୍ ନେଇ ନେଇ ତ ପୁରା 4-5 ବଜିଗଲାନ ବାଗିର୍ ଲାଗଲା, ପୁରା ଅଥା ହେଇଗଲୁନ। ସେତା ଲାଗି ମୁଇଁ ବୁଲି ବୁଲି ଟିକେ ସୁଟ୍ କରୁଥିଲି, ଯାହା ହେଲା କହୁଁ ତ। ଆଉ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଯେନ୍ ଯେନ୍ଟା ହେଲା ଆପଣମାନେ ଦେଖିକିରି ଏନ୍ଜୟ କରୁନ୍। ସୋ ଫ୍ରେଣ୍ଡସ୍, ଆମର ରିସେପସନ୍ ଏଣ୍ଡିଂ ହେବାର୍ ଲାଗି ଯାଉଛେ ଏଇଟା। ସମସ୍ତେ କଂଗ୍ରାଚୁଲେସନ୍ କରିକିରି ସାରିଲେନ ଆଉ ଖାନା ପିନା କରୁଛନ୍। ଆଉ ଷ୍ଟେଜ୍ ପୁରା ଖାଲି ହେଇଗଲାନ, ଗୁପଚୁପ୍ ବି ଖାଲି ହେଇଗଲା। ତାର୍ ବାଦ ଖାନା ପିନା କରି କାଜେ ପଲାଲେନ। ଦେଖୁନ୍ କେତେ ଗରମ ହଉଛେ ଯେ ଦେଖୁଛନ୍। କାଣା କେନୁ ଆଇଛ କି ତୁମେ କହିଦିଅ ତ। ପୁରା ସ୍ପେସିଆଲ ବନଉଛନ୍। କେନ ହେଁ? ବଡ଼ବାହାଲ ଗୁପଚୁପ୍ ଠେଲା। ଯେ ଯେ ଭିଡ଼ିଓ ଦେଖୁଛନ୍, ବଡ଼ବାହାଲ ଥରେ ଗୁପଚୁପ୍ ଖାଇଯିବେ, ମସ୍ତ ଟେଷ୍ଟି ବନଉଛନ୍। କାଣା ରହ। ଏଇଟା ସବୁ ମାନେ ଖାଲି ହେଇ ସାରିଲେନ, ଏଖେନ୍ ଉଠାବେ। ତ ଯାହାର ଯାହାର ଫଟୋ କ୍ଲିପ୍ ନେବାର ଅଛି, ସେମାନେ କରୁଛନ୍। ଆଉ ଭିଡ଼ିଓକେ ଜରୁର କଣ୍ଟିନ୍ୟୁ କରିକିରି ଦେଖିବେ। ତ ଚାଲ, ଖାନା ଆଡ଼େ ବୁଲବା ଲାଗି ଯିମା। ଏଇଟା ଖାନା ପୁରା ରେଡ଼ି ହେଇଗଲାନ। ବହୁତଟେ ଖରା ହେଉଛେ, ମୋର୍ ସିନ୍ଦୁର ଉହଲି ଗଲାନ କହ ତ। ଦେଖିପାରୁଥିବେ, ଏଇଟା ପୁରା ଏତେ ଖରା ଥି ସବୁ। ଏଇଟା ଦେଖ ଖାନା ପିନାର।
ଆସ ଯିମା।
ତ ଚାଲ ଉଠାମା ବର ବାବୁ ମାନକେ, ତ ଭିତରେ ଯିବେ। କାଣା ଖାଇବ କହ?
କାଣା ଖାଇବ?
ହାଏ କରିଦିଅ।
ହାଏ କରିଦିଅ। କେନ୍ତା କରିଦେ?
ମୋର୍ ଚାଚାର ବିହାରେ ଗୁପଚୁପ୍ ଖାଇ ଆସ କହ।
କହ।
ହାଏ ଆ ଦେ, ସବେ ଦେଖବେ।
ହ୍ୟାଲୋ।
ଚલો ଖାଇବ, ଚલો।
ପାଣି ପିଇବା।
ଲାଷ୍ଟରେ ଆମର୍ ପାର୍ଟିର ସ୍ପେଶାଲ ଗେଷ୍ଟ ଏଣ୍ଡିଂରେ ଆଟେଣ୍ଡ କରବାର ଅଛେ, ତ ଆସୁଛନ୍। ଯେନ୍ ମାନେ ବି ଭିଡ଼ିଓ ଦେଖୁଛନ୍, ବୁଝି ପକେଇଥିବେ ନ ସ୍ପେଶାଲ ଗେଷ୍ଟ କିଏ ଥିଲେ। ଆରେ ଖାଇବୁ କି? ମୋର୍ ନାତେ ନାଇଁ ନା? ହେଁ? ହଇବୋ, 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 ଚିଲ୍ଲା ବୋ ଚିଲ୍ଲା। ଆ।
ये नजर भी अजीब थी, इसने देखे थे मंजर सभी। देख के तुझे एक You are so heartless, and you don't care. And I don't even know what I've been fighting for. You got me hoping, and you don't care. And I don't even know what I've been fighting for. Every time I fall in the deep, and I can't fight it, I can't fight it. You wreck my mind, I'm losing my sleep. And you know that it's all that I need. So don't leave me alone.